ନମସ୍କାର, ଜୟ ଜଗନ୍ନାଥ। ଡେରି ନ କରିକି ବ୍ଲଗ୍ଟିକୁ ଆମେ ଏଇଠୁ ଆରମ୍ଭ କରିବା।
ଆମ ଘର ଲୋକ ତ ମୁଁ ପୁରା ରେଡ଼ି ହେଇସାରିଲିଣି, ଖାଲି ଅପେକ୍ଷା କରିଛି ସେମାନଙ୍କୁ। ସକାଳେ ମୁଁ ପୁରା ମାନେ ସମସ୍ତେ ଗାଧୋଇ ସାରିଲେଣି, ମୁଁ ଗାଧୋଇଲି 10ଟା ବେଳେ।
ଏଇଭଳିଆ ଶାଶୁଘର ସମସ୍ତଙ୍କୁ ମିଳୁ ଯେ 10ଟା ବେଳେ ବୋହୂ ଗାଧେଇବ। ରେଡ଼ି ହେଇସାରିଲା ପରେ ମୁଁ ଯେତେବେଳେ ତଳକୁ ପଳେଇ ଆସିଲି, ସମସ୍ତେ ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଯାଇଥିଲା। ମୋତେ କହିଲେ, ତୋର ଯେତିକି ଟିକେ କ'ଣ ଖାଇବାର ଅଛି ତ ଖାଇଦେ। ତ ମୁଁ ଧରିକି ପ୍ଲେଟ୍ରେ ବସିଗଲି ଖାଇବା ପାଇଁ। ସମସ୍ତେ ମୋର ମଜା କରୁଛନ୍ତି, କାହିଁକିନା ମୁଁ ଜଷ୍ଟ ଟିକେ ପୂର୍ବରୁ ଖାଇଥିଲି, ପୁଣି ଆଉ ଥରେ ଖାଉଛି।
କେତେ ଗର୍ବର ସହିତ କହିଛି, ସିଏ ଆସିଲେ କିଛି କହିବେନି।
ସେ ସବୁ ଜିନିଷ କହିବେ, ଏଟା ଖାଇବନି, ସେଟା ଖାଇବନି, ଏଟା କାହିଁ ଖାଇଦେଲ।
ତାର ନେଇକିରି ପଳେଇଲା ଉପରକୁ।
ତଳେ ଦେଖେଇଲୁନି, ସାଙ୍ଗେ ସାଙ୍ଗେ ନେଇଗଲୁ ଉପରକୁ।
ଉପରକୁ ନେଇଗଲା, ତାର ସେଠି ଟୁଙ୍ଗୁରୁ ମୁଙ୍ଗୁରୁ ହଉଥିଲା, ଫେର ଆସିକି ନେଇ ପଳେଇଲା।
କ'ଣ ଆଣିଥିଲେ କି ତୋ ପାଇଁ?
ମୋ ପାଇଁ ତ କିଛି ଆଣିନି।
ଟିକେ ଦେଖେଇଥାନ୍ତୁ ନା।
ଆଣି ଚୋପା।
ହଁ ତ ଆଉ ଆଈଙ୍କ ପାଇଁ କିଛି ଆଣିନ? ଆଈଙ୍କ ପାଇଁ କିଛି ଆଣିନ?
ସେ ପିଜୁଳି ତ ମୋ ପାଇଁ ବି ଆଣିଥିଲୁ।
ଗୋଟେ ଥିଲା କି ପାଞ୍ଚଟା ଛଅଟା?
ନା ନା, ମୋର ମତେ ତ ପିଜୁଳି ଭଲ ଲାଗେ ନା, କାଇଁ ଆଣିଛୁ ପିଜୁଳି?
ମୁଁ ଖାଉଛି।
ତୋ ପାଇଁ କ'ଣ ଆଣିଥିଲେ କି? ହେଇ।
ତମ ଜିନିଷ ଯାହା ଛାଡ଼ିକି ଯାଇଥିଲ।
ତୋ ପାଇଁ କ'ଣ ଆସିଥିଲା?
ଦେଖେଇଦେଲୁନି ତୋ ଜିନିଷଟା, ଯା ନେଇ ଆସ ଯା।
ଚିକି ଚିକି ଆଣିଥିଲା।
ଡେସ୍କ୍ରାଇବ୍।
କଥା।
କ'ଣ ଏଇଟା?
ପିଗି ବ୍ୟାଗ୍।
ପଡ଼ିଯିବ ସବୁ, ରଖିଛି ତା ଜିନିଷ।
ଆଉ ଏଇଟା କ'ଣ?
ତାର ତା ଆକ୍ସେସରିଜ ଥୋଇବା ପାଇଁ ଆଉ।
ସିଏ ଜାଣିଦବ ସାଙ୍ଗେ ସାଙ୍ଗେ।
ଆଚ୍ଛା।
ଆକ୍ସେସରିଜ ତାର ଥୋଇବା ପାଇଁ।
ଆରେ ବାह, ଆଉ ବଢ଼ିଆ ହେଇଛି ଆଉ।
ତୋର ଏମିତି ଖାଲି ଏମିତି କରିଦେବୁ, ଖାଲି ଏମିତି କରିଦେବୁ।
ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ମୁଁ କହିଲି ତାର କ'ଣ ମିନି ଏ ଯୋଉ ଡଷ୍ଟବିନ୍ ନଥାଏ କି, ଏମିତି ପକେଇଦେଲେ ତାର।
ନେଇକି ରଖି ସାରିଲା।
ହଁ।
ସେ ତାର ରଖିଦେଲା।
ତୋର ଏତେ
ଆଈଙ୍କୁ ସେଇଭଳିଆ ଗୋଟେ ଦରକାର।
ସୁନା ରଖିବା ପାଇଁ।
ସୁନା ନା।
ଏଇଥର ସୁନା ରଖିବୁ।
ସୁନା ବାଲାକୁ ଆଣିକି ରଖିଦେବି, ତା ଦେହରେ ପୁରେଇଦେବି।
କିନ୍ତୁ ଆଈଙ୍କୁ ସେଇଟା ବଢ଼ିଆ ଲାଗୁଛି, ଲାଗୁଛି ନା? ଦେଖିଲେ, ମୁଁ ଜାଣିନେଲି ଆଈଙ୍କ ମନ କଥା।
ନେଇଯା, ରଖିଦବୁ ଲୋ ମା।
ନେଇଯିବେ କହୁଛନ୍ତି, ତାଙ୍କ ଜିନିଷ ରଖିବେ।
ଏଇ ସେ ଉଲ୍ଟା ପଟେ ଖୋଲିଦେଲା, ବାହାରିଗଲା ଗୋଟେ ପୁରା।
କାଇଁ ତୁ ନେଇଯା, ତୁ ରଖିଦବୁ।
ଇଏ କି କଥା?
କିଛି ସମୟ ପରେ ମୋର ଆଉ ଥରେ ମେକଓଭର ଚାଲିଲା, କାହିଁକିନା ମୋର ଆଇବ୍ରୋ ସେଭ୍ ହେଇନଥିଲା ବୋଲି। ମୋ ଶାଶୁ ମା କହିଲେ, ଆସ, ମୁଁ ଆଇବ୍ରୋ ସେଭ୍ କରିଦିଏ, ଘର ଲୋକ ଆସୁଛନ୍ତି। ତ ଆମେ ଏମିତି ଗପସପ୍ ହଉ ହଉ କିଛି ସମୟ ପରେ ସେମାନେ ବି ସମସ୍ତେ ଆସିକି ପହଞ୍ଚିଗଲେ। ଆମେ ତାଙ୍କୁ welcome କରିବା ପାଇଁ ସମସ୍ତେ ବାହାରକୁ ଚାଲିଗଲୁ। ଚାଲନ୍ତୁ ଦେଖିବା ଆମ ଘରୁ କିଏ କିଏ ଆସିଛନ୍ତି, କ'ଣ କ'ଣ ଆଣିଛନ୍ତି।
ଏଇ ଏଇଠି ଆଲୋ, I ଜୁହାର, I ଜୁହାର, ଜୁହାର ମତେ।
ଖାଲି କେତେ ବାଟ ରହିଲା, କେତେବେଳେ ପହଞ୍ଚିମି?
କେତେବେଳେ ପହଞ୍ଚିମି କହୁଛି। ଦିଦି ପାଇଁ ମୁଁ କୁରକୁରି ନେଇକି ଆସିଛି। କାଇଁ ଚକୋଲେଟ୍? ଚକୋଲେଟ୍ କାଇଁ? ଓ ଛୁଆ, ଯୋଉ ଚକୋଲେଟ୍ ଦେଖଉଥିନି ସେଟା କାଇଁ? ଆସନ୍ତୁ, welcome welcome. କ୍ଷୀର କ'ଣ ବେ? କ୍ଷୀର ନେଇକି ଆସିଲ କଣ?
ଦିଦି ପାଇଁ, ଦିଦି କାହାନ୍ତି?
ନଷ୍ଟ ହେଇଯିବ, ଗୋଟେ ଜାଗାରେ ଉଜାଡ଼ି ଦେଇ ଗରମ।
ଦିଦି କୁଆଡେ ଗଲେ? ଏଇ ବୋଉ, ବୋଉ ପାଖରେ ଚକୋଲେଟ୍ ଅଛି, ବୋଉ ପାଖରେ ଚକୋଲେଟ୍ ଅଛି। ଏଇ ଗେଲି, ଏଇ ସେ ଛାଡ଼ିଛି ଏ ବର୍ଷ।
ତା ପାଖକୁ, ତା ଦିଦି ପାଖକୁ ଟିକେ।
ନା ସୁନା, ତୁ ଦୁଃଖ ନା, ତୁ ବି ତାକୁ ଦେନା। ସିଏ ତ ଚକୋଲେଟ୍ ଖାଉଛି।
ରହ, ସେଇଟା ତ କହୁଛୁ।
ତୁ ନବୁ ନା?
ଫଟୋ ଉଠଉଛି।
ନାଇଁ ରେ, ଭିଡ଼ିଓ।
ଭିଡ଼ିଓ କରୁଛି। ଖାଇଲା ଚକୋଲେଟ୍ ଝିଅ, ଖାଇଲା।
ଜୋଇଁଙ୍କ ପାଇଁ ଆସିଛି ସ୍ପେଶାଲ ଜିନିଷ।
ବାଲ୍ଟିର ପୁରା ଆଣିଛନ୍ତି ମାଛ, ବାଲ୍ଟିର ପୁଣି ଆଣା ହେଇଛି ପୁରା ମାଛ। ସେଇଟା ଖୋଲନ୍ତୁ।
ଜୋଇଁ ଖାଇବେ ବୋଲି ଜୋଇଁଙ୍କ ମନପସନ୍ଦର କଉ ମାଛ ଧରା ହେଇ ଜିଅନ୍ତା ଆସିଛନ୍ତି।
ଆଉ ସେ ରହିଲେଣି ଏତେ ଦିନ ହେଲାଣି।
ବାର ତ ନାହିଁ ନା, ଖାଇବାକୁ ବାର।
ତ ଆମର ତାପରେ ଲଞ୍ଚର ପ୍ରିପାରେସନ୍ ଯାହା ସବୁ ହେଇଥିଲା ଆରମ୍ଭ ହେଇଗଲା, କାହିଁକିନା ସେମାନେ ଆସିକି ପହଞ୍ଚିଲା ବେଳକୁ 12:30 1 ହେଇଯାଇଥିଲା। ତ ଆଉ କ'ଣ ଥଣ୍ଡା ଫଣ୍ଡା ପିଇଲେ ଟିକେ, ତାପରେ ସବୁ ଆମେ ଆରମ୍ଭ କରିଦେଇଥିଲୁ ଆମର ଲଞ୍ଚ।
ହଁ।
ସେ ଆସୁନି, ସେ ମୁନୁ।
ଓଇ।
ଆ ମାମନ, ଆ, ଆମେ ଖାଇବା। ମାମନ, ଆ।
ଇଏ ଆମେ ଖାଇବା।
ସେ କଣ କେତେ ଭଲ ପାଉଛି କହୁଛି ତା ସହିତ ହିଁ ଖାଇବ।
ଏଇରେ।
ସେ ଦେଖୁଛୁ।
ବାବୁ।
ଥରେ ହେଲେ ଖାଇବ ଆଉ ଥରେ।
ମୁଁ ଯେଟା ଖାଉଛି ମନ ଅଛି ସେଠି।
ମାଛଟା, ହଁ, ତାକୁ ପାଣିଟା ଚେଞ୍ଜ କରିବୁ।
ଖାଇଦବ ସେ ଯେ କାମ।
ଆଜି କଣ ଖାଆନ୍ତି ନା ଖାଆନ୍ତି?
ଚଳେଇ ଦବ।
ଖାଆନ୍ତି ନା।
ଆଉ ଥରେ ନବ।
ଗେଲି ଗେଲି ଖାଉଛନ୍ତି ମାମା?
ଚାଲ ଖାଇବା।
ଦିଦିର ସାଙ୍ଗ କି? ଦିଦିର ସାଙ୍ଗ କି?
ଏଇଟା କିଏ? ଏଇଟା କିଏ? ଏଇଟା କିଏ କି? କିଏ କି? କୁଆଡ଼େ ଆସିଛୁ ତୁ? ହଁ।
ବାଜିବ ବାଜିବ, ମୁଁ ବାଜିବ।
ସାରିବା ପରେ ସମସ୍ତେ ରେଷ୍ଟ ନେବା ପାଇଁ ରୁମ୍କୁ ପଳେଇ ଆସିଲୁ। ଗୋଟେ ରୁମ୍ରେ ସମସ୍ତେ ଏକା ସାଙ୍ଗରେ ବସିଥିଲୁ, ଟିକେ ଗପସପ୍ ହେଲୁ।
କେତେଟା ପହଞ୍ଚିଲ? ଘଣ୍ଟେ ଲାଗିବ।
କିଛି ସମୟ ପରେ ଆମର ଆରମ୍ଭ ହେଇଗଲା ଆଲବମ୍ ଦେଖା। ତ ପୁରୁଣା ଆଲବମ୍କୁ ଦେଖିକି ସମସ୍ତଙ୍କର ଛୋଟବେଳର ସ୍ମୃତି ଦେଖିକି ହସିବାଟା ତ ସେଇଟା ତ କିଛି ଅଲଗା ପ୍ରକାର। ତ ଯେହେତୁ ଆମ ଘର ଲୋକ ଆସିଥିଲେ, ତ ସମସ୍ତେ ବସିକି ଆମେ ପୁରୁଣା ଆଲବମ୍ ଖୋଲିକି ଦେଖିଲୁ।
ରିସେପସନର ନା?
ଇଏ ହଉଛନ୍ତି ଭାଇ।
ମୋ ଭାଇ ଇଏ।
ବଡ଼ ନା?
ନା, ମୋ ତଳେ।
ଏ ବସିବେ।
ଏଇଠି ବସେଇ ଦିଅ ତାକୁ। ଆଉ ମୁଁ ଅଛି ପଡ଼ିବ।
କହୁଛି ମତେ ସେଇଠି ବସେଇ ଦିଅ।
ଟାଇମ୍ ସେତେବେଳକୁ ହେଇଗଲାଣି 4:30ରୁ 5ଟା ଭିତରେ ସେମାନେ ବାହାରିଲେ ଯିବା ପାଇଁ। ତ ସେଥିପାଇଁ ସମସ୍ତଙ୍କ ପାଇଁ ଟିକେ ଚା ହେଲା ଆଉ ଟିକେ ସ୍ନାକ୍ସ ଖାଇକି ତ ସମସ୍ତେ ବାହାରିବେ ବୋଲି ରେଡ଼ି ହେଲେ ଯେତେବେଳେ, ତ ଆମେ ପୁଣି ଥରେ ତଳକୁ ପଳେଇ ଆସିଲୁ ସମସ୍ତେ।
ରହିବୁ ନା? କଣ କଣ କହିଲା ବିଷ୍ଣୁ ଭାଇ?
ସେଇଥିପାଇଁ ଏଇଠି ବସ, ଚକା ବସ।
ଯଦି ନ ଆସିବୁ, ତୋର ମୋ ସାଙ୍ଗରେ ଆଜି ସମ୍ପର୍କ କଟିଗଲା।
ଯା ବୁଝି
ସବୁବେଳେ ଏଇ ଡାଇନିଂ ଟେବୁଲ ଉପରେ ହିଁ ବସ।
ଏତେ ବଡ଼ଟା ଦେ ନା, ଭାଇର ତଣ୍ଟି ଲାଗିଯିବ।
ତୁ ତ ଖାଉନଥିଲୁ ଏବେ। କିଚେନ୍ ସେଟ୍ ପାଇଁ ଯିଏ ଆସେ, ଦେଖିଲା ଦିଦି କିଚେନ୍ ସେଟ୍ ଲୁଚେଇ ଦେଇଛି।
ବାହାଘର ପରେ ବାପୁ ଅନୁଭବ କରିଛି ଝିଅ ସାଙ୍ଗୁ ତା ଝିଅ ଏତେ ଭଲ ପାଉଛୁ, ଥରେ ତାକୁ ବାହା କରିଦବୁ ନା?
ସେଇଆ।
ଦେଖ, ମୁଁ କରୁଛି ତ ସେ ପସନ୍ଦ।
କହିଲେ ତୁ
ଏଇଟା ଦିଦିର, ନେଇଯା, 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 ଯାହା ଅଛି ନେଇଯା।
ସେ ତାଠାରୁ ଆଣି ଖାଇଦଉଛି, ସେ ନେଇଗଲା, ସେ ପ୍ଲେଟ୍ରେ ଖାଉଛି।
ଏଇଠି ଗଲା।
କୋଉ ପିଠାଟା ଦେଖୁଥିଲି, ଏଇ ଯୋଉ ବଡ଼ ତାଟିଆ ଭଳିଆ ପିଠା?
ଝିଅ
ଏଇଟା କଣ?
ସମୟ ପରେ ଆସି ପହଞ୍ଚି ଯାଇଥିଲା ମୋ ମାମୁଁ ପୁଅ, ପିଇସି ପୁତୁରା ତାଙ୍କର ବସିକି ଟିକେ ଗପସପ ବି ହେଲେ। ଆମ ଝିଅ ତ ସେଦିନ ବହୁତ ଏନ୍ଜୟ କରିଥିଲା। ଇଏ ଦୁଇ ଜଣ ତ ପୁରା ମାନେ କ'ଣ ଆଉ କହିବି, ସେ ପୁରା ଏତେ ଖାଲି ଏତେ କ୍ୟୁଟ୍, ଏତେ କ୍ୟୁଟ୍ କହିକି ସେ ସମସ୍ତଙ୍କ ମାନେ ଟାଇମ୍ ପାସ୍ ବି ସମସ୍ତଙ୍କର ହେଇଯାଇଥିଲା। ସ୍ପେଶାଲି ସମସ୍ତଙ୍କର ଆଟ୍ରାକ୍ସନ୍ ପୁରା ତାରି ଉପରେ ଥିଲା, ସେ ଯାହା ହେଉଥିଲା। ଆପଣମାନେ ମୋର କେତେଟା ଭିଡ଼ିଓରେ ୟାକୁ ଦେଖିଥିବେ। ଇଏ ହେଉଛି ମୋ ସାନ ଝିଆରୀ ଆଉ ଇଏ ହେଉଛି ମୋ ବଡ଼ ଝିଆରୀ, ଆମ ଘରର ବଡ଼ ଝିଅ, ଆମ ଗେହ୍ଲି ମା।
ଆବ୍ରା କି ଡାବ୍ରା ଗିଲି ଗିଲି ଛୁ।
ସମୟ ଆସି 6ଟା ହେଇଗଲା, ସେମାନଙ୍କର ଯିବାର ଟାଇମ୍ ହେଇଗଲା, ତ ସେମାନେ ବି ଘରକୁ ଏବେ ପଳେଇବେ। ମନ ତ ଟିକେ ଦୁଃଖ ହେଉଥିଲା, କ'ଣ ଆଉ କରିବା, ସେମାନେ ଆସିଛନ୍ତି ତ ଯିବେ ନିହାତି।
ସିଏ ତାର ଯାଉନାହିଁ, ତୁ ଯିବୁନି?
ଅନା ଅନା, ସିଏ ପଳେଇ
ସେ ପଳେଇଲା।
ଏଇ ସେ ମାମା ହେରିକା ପଳେଇବେ କାଲି।
ବ୍ୟାଗ ଖାଲି ମୋ ଦେଖିକି ଫଟୋ ଫଟୋଗ୍ରାଫର। ମୁଁ ଉଠଉଛି, ତୁମେ ଯାଉନା ସେଠିକି।
ମୁଁ ଏଠି ଯାଇ କଣ କରିବି?
ତା ଦିଦି ଅଛି।
ହଁ ହଁ।
ଏଇ ଦିଦି ପିଇସି।
ତୁ କାହା ପାଖରେ ରହିବୁ? ମୋ ପାଖରେ ରହିବୁ? ଆଉ ତୁ ରାତିରେ ଯେତେବେଳେ ହାମୁ ଖୋଜିବୁ?
କହିଲା ସେଟା ଖୋଜିବିନି ମୁଁ।
ହଁ ହଁ।
ସେଟା ଗୋଟେ କଣ?
ସେଠୁ କ'ଣ ହବ? ଯା, ମାମା ହେରିକା ଗାଡ଼ିରେ ବସିଲେଣି ବା, ଯା।
ପିଲା କୁନୁ, ଯା, ଫେର ଆସିବୁ।
ଆ।
ବାଏ ବାଏ। ସେ ମଣିଷଟାକୁ ଦେଖିକି ଡରିଗଲା। Bye bye.
ଡରିଗଲା, ଡରିଗଲା।
ବାଏ।
ତା ଭାଇ ମାନେ ଦେଖିବେ ନା।
ହଁ, ଯା, ବାଏ। ଯା, ଗାଡ଼ି କଡ଼ା ଆଗକୁ। ହଁ, ବାଏ। ମୁଁ ଅନନ୍ୟ ମୁଁ କାନ୍ଦିବିନି।
ସମସ୍ତେ କୁହନ୍ତି ଯେତେବେଳେ ବାପା ମା ମାନେ ଆସିଥାନ୍ତି ତ ଗଲାବେଳକୁ କାନ୍ଦ ଲାଗେ। ମୋତେ ଏଇଥିପାଇଁ କାନ୍ଦ ଲାଗୁନଥିଲା, କାହିଁକିନା ଆଉ କିଛି ଦିନ ପରେ ମୁଁ ଆମ ଘରକୁ ପଳେଇବି। ଘର ଭିତରକୁ ଆସିକି ଆମେ ସବୁ ଦେଖିଲୁ କ'ଣ ସବୁ ଆମ ଘରୁ ଆସିଥିଲା। କେତେ ପ୍ରକାର ଶାଗ, ତ ଶାଗର ନାଁ ସବୁ ମୁଁ ଜାଣିନି। ବାଇଗଣ, ପିଆଜ ସାଇଁ, ଏଇଟା କ'ଣ ପିଜୁଳି, ଏଇଟା ଗୋଟେ କି ଶାଗ, ତରଭୁଜ ଆଣିଥିଲେ, ଆଉ ଛୁଇଁ, ବାଡ଼ିର ଛୁଇଁ, ଧଣିଆ ପତ୍ର, ଆଉ କ'ଣ ଗୋଟେ ସେପଟେ ଆଉ ଗୋଟେ କି ପ୍ରକାର ଶାଗ ଅଛି, ସେଟା ବି ମୁଁ ତା ନାଁ ଜାଣିନି।
ସେଇ ମତେ ଲାଗୁଛି ତା ମା ଭାଉଜ ମା ବୋଧେ ବନେଇକି ତାଙ୍କର ଘରେ କେହି ନାହାନ୍ତି, ସିଏ ସେଇ ଏଇ ମଣ୍ଡା ପିଠା ଇଏ ସବୁ ବନେଇକି
ଅରେଞ୍ଜ ଆସିଥିଲା, ନଡ଼ୁଆ, ଝିଅ ପାଇଁ ଚକୋଲେଟ୍ ଆଉ ଚିପ୍ସ ଆସିଥିଲା, ଖସା ଦିଆ ବଢ଼ି ବି ଆସିଥିଲା, ସେଓ ଆସିଥିଲା, ବ୍ରାଉନ୍ ବ୍ରେଡ଼୍ ଆସିଥିଲା, ଆଉ ନିମିକି, ଖୁଡ଼ୁମା, ଆଉ କ'ଣ ଆସିଥିଲା, ଓଉ ଆଚାର, ସେଇଟା ତ ମାନେ ସ୍ପେଶାଲ ମୋ ପାଇଁ ଓଉ ଆଚାର ଆସିଥିଲା।
ଓଉ ଆଚାର।
ତ ଏତିକି ପ୍ରକାର ଜିନିଷ ଆସିଥିଲା ଆମ ଘରୁ। ବ୍ଲଗ୍ଟି ଏଇଠି ଶେଷ ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥାଏ, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you. Jay Jagannath.